ବାହାନଗା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା, 2 ଜୁନ 2023। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣା, 17 ଜୁନ 2024। ଅହମ୍ମଦାବାଦ ପ୍ଲେନ୍ ଦୁର୍ଘଟଣା, 12 ଜୁନ 2025। କାହିଁକି ଜୁନ ମାସରେ ହୁଏ ବଡ଼ ଦୁର୍ଘଟଣା? କାହିଁକି ଅଭିଶପ୍ତ ଜୁନ ମାସ? ଅହମ୍ମଦାବାଦର ଏୟାର ଇଣ୍ଡିଆ ଦୁର୍ଘଟଣା। ସମସ୍ତେ ସ୍ତବ୍ଧ, ସମସ୍ତେ ନୀରବ। ଜୀବନ ଯେବେ ଅକାଳରେ ଚାଲିଯାଏ, ସେବେ ମନର ଯନ୍ତ୍ରଣା ଭୁଲିବା କଷ୍ଟକର ହୋଇଯାଏ। 241 ଜଣ ଯାତ୍ରୀଙ୍କ ଜୀବନ ଚାଲିଯିବାକୁ କେହି କେବେ ବି ସହଜରେ ଗ୍ରହଣ କରିପାରିବେନି। କିନ୍ତୁ ଏସବୁ ଘଟଣାକୁ ଧ୍ୟାନ ଦେଲେ ଜଣାପଡ଼େ, ଜୁନ୍ ମାସରେ ହିଁ କାହିଁକି ହୁଏ ବଡ଼ ଦୁର୍ଘଟଣା। 2 ଜୁନ୍ 2023ର ବାହାନଗା ଦୁର୍ଘଟଣା। ସନ୍ଧ୍ୟା ସମୟରେ ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ଆସୁଥିଲେ। କରମଣ୍ଡଳ ଏକ୍ସପ୍ରେସ୍ ସନ୍ଧ୍ୟାବେଳେ ବାହାରି ଯାଇଥିଲା। ସନ୍ଧ୍ୟା ସମୟ ଯୋଗୁଁ କିଏ ପ୍ରାର୍ଥନା କରୁଥିଲା ତ କିଏ ଜଳଖିଆ ଖାଇବାକୁ ପ୍ରସ୍ତୁତ ହେଉଥିଲା। ହେଲେ ମୃତ୍ୟୁ ଯେ ସେମାନଙ୍କର ଏତେ ନିକଟତର, ତାହା ସେମାନଙ୍କର ଥିଲା କଳ୍ପନା ପରିସରର ବାହାରେ। ମାତ୍ର କିଛି ମୁହୂର୍ତ୍ତରେ ହିଁ ଏକ ବିରାଟ ଗର୍ଜନ ଶୁଭିଥିଲା। ପରେ ପାଖାପାଖି ହଜାରେ ଲୋକ ମୃତ୍ୟୁର କରାଳ ଆଁରେ ହଜିଯାଇଥିଲେ। କେହି ଜାଣିନଥିଲେ ହଠାତ୍ ସେମାନଙ୍କ ଜୀବନର ମୋଡ଼ ବଦଳିଯିବ, ହଠାତ୍ ମୃତ୍ୟୁ ସେମାନଙ୍କୁ ଆଦରି ନେବ। ତାହା ମୃତ୍ୟୁକୁ ପାଖରୁ ଦେଖୁଥିବା ବ୍ୟକ୍ତି ହିଁ ବିଶ୍ୱାସ କରିପାରିବ। ଠିକ୍ ଏହାର ବର୍ଷେ ପରେ 17 ଜୁନ୍ 2024ରେ ଘଟିଥିଲା କଞ୍ଚନଜଙ୍ଗା ଏକ୍ସପ୍ରେସର ଦୁର୍ଘଟଣା। ଠିକ୍ ଏହାର ବର୍ଷେ ପରେ 17 ଜୁନ୍ 2024ରେ ଘଟିଥିଲା କାଞ୍ଚନଜଙ୍ଗ ଏକ୍ସପ୍ରେସ୍। ଠିକ୍ ଏହାର ବର୍ଷେ ପରେ 17 ଜୁନ୍ 2024ରେ ଘଟିଥିଲା କାଞ୍ଚନଜଙ୍ଗ ଏକ୍ସପ୍ରେସର ଦୁର୍ଘଟଣା। ସମୟ ସକାଳ ପାଖାପାଖି 9ଟା। ଏହି ସମୟରେ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ। ଅଗରତାଲାରୁ ସିଲଦା ଅଭିମୁଖେ ଯାତ୍ରା କରୁଥିବା ଏହି କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଷ୍ଟେସନ ନିକଟରେ ଅଟକିଥିବା ସମୟରେ ପଛରୁ ମାଲବାହୀ ଟ୍ରେନ୍ ଧକ୍କା ଦେବାରୁ ତିନିଟି ବଗି ଲାଇନଚ୍ୟୁତ ହୋଇଥିଲା, ଯେଉଁଥିରେ ପାଖାପାଖି 15 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଆଉ ତାର ଠିକ୍ ବର୍ଷେ ପରେ ଗତକାଲିର ବିମାନ ଦୁର୍ଘଟଣା ସମସ୍ତଙ୍କୁ ନିସ୍ତବ୍ଧ କରିଦେଇଛି। ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା। 242 ଜଣ ଯାତ୍ରୀଙ୍କୁ ନେଇ ନିଜ ଗନ୍ତବ୍ୟସ୍ଥଳ ଲଣ୍ଡନକୁ ବାହାରିଥିଲା ବିମାନ। ହେଲେ ବିମାନ ଉଡ଼ିବାର ମାତ୍ର 30 ସେକେଣ୍ଡ ମଧ୍ୟରେ ବିମାନଟି ଖସି ପଡ଼ିଥିଲା। ଆଉ ନିମିଷକ ମଧ୍ୟରେ ବିମାନର ଭଗ୍ନାବଶେଷ ତଳେ ପଡ଼ିଥିଲା। ବିମାନରେ ଥିବା 241 ଜଣ ଯାତ୍ରୀ ଚାଲିଯାଇଥିଲେ, ଆଉ ଜଣେ ଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ଏହି ଘଟଣା କେବଳ ଦେଶ ନୁହେଁ, ସାରା ବିଶ୍ୱକୁ ନୀରବ କରିଦେଇଛି। ଏମିତି ମୃତ୍ୟୁ ହୋଇଛି ଯେ ପୁରା ପରିବାର ଶେଷ ମୁହୂର୍ତ୍ତରେ ମଧ୍ୟ ନିଜ ପରିବାର ଲୋକଙ୍କୁ ଦେଖିବାକୁ ସକ୍ଷମ ହୋଇପାରିନାହାନ୍ତି। କିଏ ନିଜ ପରିବାରକୁ ଭେଟିବାକୁ ଯାଉଥିଲେ ତ କିଏ ନିଜର କ୍ୟାରିୟର ଗଢ଼ିବା ଆଶାରେ ବାହାରି ପଡ଼ିଥିଲେ। ହେଲେ ସବୁ ସ୍ୱପ୍ନ ନିମିଷକ ମଧ୍ୟରେ ମିଶିଯାଇଥିଲା ବିମାନର ଧୂଆଁରେ। ଅଭିଶପ୍ତ ଜୁନ୍ ମାସ ନେଇଗଲା 241 ଜଣଙ୍କ ଜୀବନ। ଭଗବାନ ସେମାନଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।